ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ୍। ହେନ୍ତା ହିଁ ହସୁଥାଅ, ଖୁସ୍ ରହ ଆଉ ଆମର୍ ଚ୍ୟାନେଲ୍କେ ଦେଖୁଥାଅ। ଆମେ ଆଜ୍ ବତାମୁ ମୂଳା କେନ୍ତା ଜଗା ଯିସି। ଆଉ ଜଣେ ଚାଷୀଙ୍କ ବାଡ଼କେ ଆସିଛୁଁ, ସେ ଆଜ୍ ଜଗଉଛନ୍ ମୂଳା ଯେନ୍ଟା କି ଆଜ୍ ତାର୍ ବତାବେ। ଚାଲୁନ୍ ଭିଡ଼ିଓକେ ଆଗେ ଦେଖ୍ମା। ପହିଲା ତ ଆମେ ଜୁତି କୁଡ଼ିକିରି ସବୁ ଲଟା କଚରା ସବୁ ପକେଇଦମା ଆଉ ଥାକ୍ ଥାକ୍ ଏମିତି କରିଦେମା। ତାପରେ ଥାକ୍ ଥାକ୍ରେ କୋଦାରୀ ସାହାଯ୍ୟରେ ଗାର ଗାର ଦେଇଦେମା, ସିଧା ସିଧା ଗାର ଦେଇଦେମା। ମୂଳାଟା ଗୋଟେ ଆମର୍ ଭଲ୍ ପରିବା ଏ, ଶାଗ୍ ଭାବରେ ବି ବ୍ୟବହାର କରସୁଁ ଆମେ ମୂଳାକେ। ଆଉ ପ୍ରାୟ ସମସ୍ତେ ଧନୀ ଗରିବ ଛୋଟ ବଡ଼ ସମସ୍ତେ ଖାଏସନ୍ ଇ ମୂଳାକେ। ଗାର୍ ଧରି ସାରିଲା ପରେ ସବୁଆଡ଼େ ଦେମା। ସାର୍ ଦିଆ ହଉଛି ଏଇଟା ୟୁରିଆ ଆଉ DAP ନେ ପଟାସ ତିନିଟା ସାର ମିଶା ହେଇଛି। ଏଇଟା ସାର, ଏଇଟା DAP, potash ଆଉ ୟୁରିଆ ମିଶା ହେଇଛେ। ଏଟା ମୂଳା ମଞ୍ଜି, ଏଟା ଜଗା ଚାଲିଛେ। ପ୍ରତି ଗାରରେ ଦେତେଲ ଯିମା, ଦେତେଲ ଯିମା।
1 ଇଞ୍ଚ ଦୂରତାରେ ଜଗା ହେବା ଗୋଟେ ମଞ୍ଜି।
1 ଇଞ୍ଚ ଦୂରତାରେ ଗୋଟେ ଗୋଟେ ମଞ୍ଜି ଦିଆଯିବା। ପହିଲାରୁ ଚାଷୀ ଭାଇ ଗୋବର ଖତ ଦେଇକିରି ଜୁତା ଜୁତି କରିକିରି ସବୁ ଡୁହୁରି ଡୁହୁରି ବନେଇ ସାରିଛନ୍। ତାପରେ ପୋତିଦେମା ଭଲସେ। ସବୁଆଡ଼େ ଢାପି ସାରିଲା ପରେ ପାଣି ଦିଆହେବା। ପାଣି ଦିଆହେଲେ କିଛି ଦିନ ବାଦ, 8 ଦିନ ବାଦ ମୂଳା ଏଇଟା ହେଇଯାଇଛେ।